କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ଓଡ଼ିଶାର ଆବେଦନ ଉପରେ ଶୁଣାଣି କରି ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ସେପଟେ ଗଜପତିର ଗଙ୍ଗାବାଡ଼ ପଞ୍ଚାୟତରେ ବିଜେପି ଟିମ୍ର ଅନୁଧ୍ୟାନ। ଭୁବନେଶ୍ୱରରେ ମହିଳାଙ୍କୁ ମୁଣ୍ଡ କାଟି ହତ୍ୟା ମାମଲା। କୋର୍ଟରେ ଦୁଇ ଅଭିଯୁକ୍ତଙ୍କୁ ହାଜର କରାଇଲା ପୋଲିସ। ରିମାଣ୍ଡ ପାଇଁ କରିପାରେ ଆବେଦନ। ଦୋଷୀକୁ ଫାଶୀ ଦଣ୍ଡ ଦାବି କଲେ ପୁଷ୍ପଲତାଙ୍କ ମା। ଆଜି ଚାଷୀଙ୍କୁ ମିଳିବ ତୃତୀୟ କିସ୍ତି କାଳିଆ ଟଙ୍କା। ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଅର୍ଥ ପ୍ରଦାନ କରିବେ ରାଜ୍ୟ ସରକାର। ଏପଟେ ବିଜେପି କହିଲା, ରାଜ୍ୟ ପାଖରେ ଯଦି 53 ଲକ୍ଷ ଚାଷୀଙ୍କ ତାଲିକା ଅଛି, ପିଏମ୍ କିଷାନ ପାଇଁ ଦେଉନି କାହିଁକି? ଆଗାମୀ 6ରୁ 8 ମାସ ମଧ୍ୟରେ ଜୟପୁର ଉଡ଼ିବ ବିମାନ। ଏୟାରଷ୍ଟ୍ରିପ୍ ଅନୁଧ୍ୟାନ ପରେ ପରିବହନ ସଚିବଙ୍କ ସୂଚନା। ସରିଛି ଅଧିକାଂଶ ଜମି ଅଧିଗ୍ରହଣ। ଆଗାମୀ ମାର୍ଚ୍ଚରେ ଉଡ଼ାନ ଯୋଜନାରେ ସାମିଲ ପାଇଁ ବ୍ୟବସ୍ଥା। ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀ ଯାଉଛି ରଥକାଠ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟ୍ରକରେ 22 ଖଣ୍ଡ ଅସନ ଏବଂ ଧଉରା। ତିନି ରଥ ପାଇଁ ଦରକାର ପ୍ରାୟ 800 ଖଣ୍ଡ କାଠ। ବାଲେଶ୍ୱର ଖଇରା ବ୍ଲକ ଟିପିସି ଗଡ଼ିଆ ଅଞ୍ଚଳରେ ବାଘ ଆତଙ୍କ। ଲୋକେ ବାଘ ଦେଖିଥିବା କହିବା ପରେ ବନ କର୍ମଚାରୀଙ୍କ ପଇଁତରା। ସେପଟେ କଳାହାଣ୍ଡି କର୍ଲାପାଟରେ ବ୍ୟାକ୍ଟେରିଆ ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ପିସିସିଏଫ୍ଙ୍କ ସନ୍ଦେହ। ନାଟକୀୟ ଢଙ୍ଗରେ ରାଜ୍ୟସଭାରୁ ଇସ୍ତଫା ଦେଲେ ଟିଏମସି ସାଂସଦ ଦିନେଶ ତ୍ରିବେଦୀ। କହିଲେ, ପଶ୍ଚିମବଙ୍ଗର ରାଜନୈତିକ ହିଂସାରେ ଅସହାୟ। ପଦ ଛାଡୁ ଛାଡୁ ବିଜେପିରୁ ମିଳିଲା ଅଫର। ଏବଂ ଆଇପିଏଲ୍ ନିଲାମର ଚୂଡ଼ାନ୍ତ ତାଲିକାରେ ସାମିଲ ହେଲେ ଦୁଇ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତି ଏବଂ ଗୋବିନ୍ଦ ପୋଦାର। ଦୁଇ ବ୍ୟାଟ୍ସମ୍ୟାନଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା। ଆସନ୍ତା 18ରେ ହେବ ଅକ୍ସନ।